ଖେଚୁଡ଼ି କାହାକୁ ଭଲ ନ ଲାଗେ? ମାନେ ଖେଚୁଡ଼ି ହେଉଛି ଏମିତି ଗୋଟିଏ ରେସିପି, ଯେଉଁଟାକି ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଆଦର ବା ସମସ୍ତେ ଭଲ ପାଆନ୍ତି। ମାନେ ଯଦି ଆଜି ଇଚ୍ଛା ହେଉନି ରୋଷେଇ କରିବାକୁ, କ'ଣ ଟିକେ ଖାଇଦେବା ନା ଖେଚୁଡ଼ି ଟିକେ କରି ଖାଇଦେବା, ସବୁ ପରିବାପତ୍ର ପକାଇ ଖେଚୁଡ଼ି କରି ଖାଇଦେବା। ଆଉ ଡକ୍ଟର ବି, ପେଟ ବି ଖରାପ ଥାଏ, ଡକ୍ଟର ବି ପ୍ରେସକ୍ରାଇବ୍ କରନ୍ତି, ହଁ, ଖେଚୁଡ଼ି କରି ଖାଇଦିଅ। କୌଣସି ଆପଣମାନେ ଦେଖନ୍ତୁ, ଚାଇଲ୍ଡ ବାର୍ଥ ପରେ ବି ଖେଚୁଡ଼ି କରିକିରି ହିଁ ଖାଆନ୍ତି। ତେଣୁ ଖେଚୁଡ଼ି ହେଉଛି ମାନେ ସବୁ କ୍ଷେତ୍ରରେ, ସମସ୍ତ ସବୁଠାରେ ଖେଚୁଡ଼ିର ଗୋଟେ ଅଲଗା ଆଦର ରହିଛି। ତେଣୁକରି ଖେଚୁଡ଼ି ମୋତେ ତ ବହୁତ ଭଲ ଲାଗେ। ତେଣୁ ମୁଁ ଚାହିଁଲି ଆଜି ଖେଚୁଡ଼ି ଟିକେ କରିବା ପାଇଁ। କେମିତି କଲି, କ'ଣ କଲି, ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ ରେସିପିଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲ୍, ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି କିଏ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ତାହେଲେ ତା ପାଇଁ ଦେଖନ୍ତୁ, କିଛିଟା ମସଲା ନେଇଛି, ଯେଉଁଥିରେ କି ଡାଲଚିନି, ଗୁଜୁରାତି, ଲବଙ୍ଗ, ତେଜପତ୍ର, ଲଙ୍କା ଆଉ ପାନମଧୁରୀ, ଜିରା, ଧଣିଆ ଏମିତି କିଛି ଆଉ ଜୁଆଣି ଆଉ ସବୁ। ତାକୁ କ'ଣ କରିଛି ନା ଟିକେ ଜଷ୍ଟ ଟିକେ ଉଷୁମ କରିଦେଇଛି ଆଗ। ଉଷୁମ କରିକି ତାକୁ ମୁଁ ବାହାର କରିଦେଲି। ଖାଲି ଜଷ୍ଟ ଖାଲି ସେଥିରୁ ଟିକେ ଭଲ ବାସ୍ନା ଟିକେ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ଦେଇଥିଲି। ବର୍ତ୍ତମାନ ଟିକେ ଲଙ୍କା ଆଉ ଜିରା ଗୁଣ୍ଡ କରିବା, ଯେଉଁଟାକି ଆମର ଖେଚୁଡ଼ିରେ ନିହାତି ଦରକାର। ଖେଚୁଡ଼ିରେ ପଡ଼ିଲେ ତା'ର ବାସ୍ନାଟା ଆହୁରି ବଢ଼ିଯାଏ। ତେଣୁ ଟିକେ ଲଙ୍କା ଜିରା ଗୁଣ୍ଡ କରିଦେବି। କାହିଁକି ମୁଁ ଖେଚୁଡ଼ି କଥା କହୁଛି ନା, ମୋ ଶାଶୁଘର ଗାଁରେ ଆମର ଗ୍ରାମ ଦେବତୀଙ୍କ ପାଖରେ ଖେଚୁଡ଼ି ଭୋଗ ହୁଏ। ଏତେ ବଢ଼ିଆ ଲାଗେ, ମୋର ଇଚ୍ଛା ହୁଏ ସବୁଦିନ ଟିକେ ଟିକେ ଆସନ୍ତା କି, ପ୍ରସାଦ ମୁଁ ପାଆନ୍ତି। କିନ୍ତୁ ସବୁଦିନ ତ ଭାଗ୍ୟରେ ମିଳେ ନା। ଯେତେବେଳେ ମିଳେ ମୁଁ କେବେ ବି ସେ ମୌକା ଛାଡ଼େ ନା। ମୁଁ ବହୁତ ଭଲ ପାଏ ଖାଇବା ପାଇଁ। ତାପରେ ଲଙ୍କା ଜିରା ଗୁଣ୍ଡ ପରେ ଏବେ ମସଲା ନେଇଛି। କ'ଣ କିଛି ନାହିଁ, ବହୁତ ସାଧା ସିଧା କରିଛି। ଦେଖନ୍ତୁ, ମସଲା ଟମାଟୋ, ଅଦା, କଞ୍ଚା ଲଙ୍କା ନେଇଛି ଆଉ ଡାଲଚିନି ଟିକେ, ଗୁଜୁରାତି, ଗୋଲମରିଚ, ଏଇ ମସଲା ଆକୁ ନେଇକି ବାଟି ଦେଇଥିଲି। ବର୍ତ୍ତମାନ ଖେଚୁଡ଼ି ସହିତ ଟିକେ ଆଳୁଦମ କରିଥିଲି, ଯେଉଁଟାକି ସାଧା ଆଳୁଦମ। କିଛିଟା ଆଳୁ ସିଝେଇ ଦେଇଥିଲି, ମିଡ଼ିୟମ୍ ସାଇଜ୍ର ଆଳୁ ସିଝେଇ ଦେଇଥିଲି। ତାକୁ ସିଝେଇକି ତାକୁ କାଟିକିରି ରଖିଥିଲି। ଏବେ କଢ଼େଇରେ ଟିକେ ତେଲ ଦେଇଦେଲି। ମୁଁ ରିଫାଇନ୍ ତେଲ ଦେଇକରି କରିଛି, ଆଉ ଯେହେତୁ ସାଧା କରିଛି ତେଣୁ ତାକୁ ତାପରେ ଆଳୁ ଦେଇକି ସେଥିରେ ଲୁଣ ହଳଦୀ ଦେଇକି ତାକୁ ଟିକେ ମୁଁ ଭାଜି ଦେଇଥିଲି। ଜଷ୍ଟ ଟିକେ ଭାଜି ଦେଇଥିଲି, ବେଶୀ ଭାଜି ନଥିଲି। ତାପରେ ସେଥିରେ ଆଉ ଟିକେ ତେଲ ପକାଇଦେଲି। ତେଲ ପକାଇଦେଲି, ତେଲଟା ଯେମିତି ତାତିଗଲା, ତାତିଗଲା ପରେ ତାପରେ ସେଥିରେ ଟିକେ ହେଙ୍ଗୁ ଦେଇ ଦେଇଥିଲି। କାହିଁକିନା ଯେତେ ସାଧା ଯେକୌଣସି ରେସିପି କରିବେ, ଟିକେ ହେଙ୍ଗୁ ଦେଲେ ତା'ର ବାସ୍ନାଟା ହିଁ ବହୁତ ବଢ଼ିଆ ଆସେ। ତାପରେ ସେଥିରେ କ'ଣ କଲି ନା ଟିକେ ଜିରା ଫୁଟେଇ ଦେଇକି ଯେଉଁ ମସଲା ମୁଁ ବାଟିକି ରଖିଥିଲି ସେ ମସଲାକୁ ଦେଇ ଦେଇଥିଲି। ବହୁତ କମ୍ ମସଲା ମୁଁ ବ୍ୟବହାର କରିଛି ଏବଂ ସେଥିରେ ଟିକେ ଲୁଣ ହଳଦୀ ଦେଇଥିଲି, କାହିଁକିନା ମୁଁ ଆଳୁରେ ଲୁଣ ହଳଦୀ ପକାଇଛି, ତେଣୁ ଦେଖିକିରି ଲୁଣ ହଳଦୀ ଅଳ୍ପ ଟିକେ ଲୁଣ ହଳଦୀ ପକାଇକି ତାକୁ ମସଲାଟା ଟିକେ ଜାରିଦେଲି। ମସଲାଟା ଜାରି ହେଇଗଲା। ଦେଖନ୍ତୁ, ତେଲ ଛାଡ଼ିଗଲା ପରେ ତେଲ ସେପାରେଟ୍ ହେଇଯାଇଛି। ବର୍ତ୍ତମାନ ସେଇ ଯେଉଁ ମସଲା ମୁଁ ଗୁଣ୍ଡ କରିଥିଲି, ସେଇଥିରୁ ପାଖାପାଖି 1.5ରୁ 2 ଚାମଚ ଦେଇଥିଲି। ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଥିଲି, ଟିକେ କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଥିଲି 1 ଚାମଚ। ତାପରେ ମସଲାଟାକୁ ଭଲ ଭାବରେ ଆଉ ଟିକେ କଷି ଦେଇଥିଲି। ଦେଖନ୍ତୁ, ତା'ର କଲର୍ଟେ ଚେଞ୍ଜ ହେଇଗଲା, ତେଲଟା ବି ସେପାରେଟ୍ ହେଇଯାଇଛି। ବର୍ତ୍ତମାନ ସେ ଯେଉଁ ଆଳୁକୁ ମୁଁ ଭାଜିଥିଲି, ସେ ଆଳୁକୁ ସେଥିରେ ଦେଇଦେଲି। ଆଳୁକୁ ଦେଇକି ତାକୁ ଆଉ 5-7 ମିନିଟ୍ ପାଇଁ କଷିଦେଲି ଏବଂ ଆଉ ସେଥିରେ ଆଉ ଗୋଟିଏ ଟମାଟୋ ଦେଇଥିଲି। ଗୋଟିଏ ଟମାଟୋ ମୁଁ ମସଲା ବାଟିବାରେ ଦେଇଥିଲି। ଏବେ ଆଉ ଗୋଟିଏ ଟମାଟୋକୁ କାଟିକିରି ଛୋଟ ଛୋଟ ପିସ୍ କରି କାଟିକି ସେଥିରେ ଦେଇଦେଲି, ଯେଉଁଟାକି ଏଇଠି ଯେଉଁ କଷାରେ ଯେଉଁ ଟମାଟୋଟା ଦେଖାଯିବ ଏବଂ ସେଇଟା ଭଲ ଆଖିକି ଭଲ ଦେଖାଯିବ, ଟେଷ୍ଟ ବି ଭଲ ଆସିବ। ଏବେ ମସଲାଟା କଷି ହେଇଗଲା, ଆଳୁ ସହିତ ମସଲା କଷି ହେଇଗଲା। ଏବେ ଚିନି ଅଧ ଚାମଚ ଚିନିଟେ ପକାଇଦେଲି, କାହିଁକିନା ଏଇ ଚିନିରେ ମିଠା ଲାଗିବନି, କିନ୍ତୁ ତା'ର ଟେଷ୍ଟଟା ବହୁତ ମାନେ ପ୍ରପର୍ ବାଲାନ୍ସ ହେବ, ବହୁତ ବଢ଼ିଆ ହିଁ ଲାଗିବ। ତାପରେ ଏଇଠି ମୁଁ ପାଣି, ଗରମ ପାଣି ଦେଇ ଦେଇଥିଲି। ପାଣି ତାକୁ ଭଲ ଭାବରେ ଗୋଳା ଗୋଳି କରିକି ତାକୁ ମୁଁ ଘୋଡ଼େଇ ଦେଲି। ଏଠି ଆଉ 10-12 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ଦେଖନ୍ତୁ, ମୋର ପାଖାପାଖି ହେଇ ଆସିଲାଣି। ସେଥିରେ ଟିକେ ନଡ଼ିଆ କୋରା ପକାଇଥିଲି ଆଉ ଟିକେ ଭୃସଙ୍ଗ ପତ୍ର ପକାଇଦେଲି। ପକାଇ ଦେଇକି ତାକୁ ମୁଁ ଆଉ ଥରେ ଘୋଡ଼େଇ ଦେଇଥିଲି। ଘୋଡ଼େଇ ଦେଇକରି ଆଉ 5-7 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ବର୍ତ୍ତମାନ ମୋର ଏଠି ପୁରାପୁରି ହେଇଗଲା। ଏଇଠି ମୁଁ ଟିକେ ଗୋଟେ ଦୁଇ ପିସ୍ ଖଣ୍ଡେ ଆଳୁ ତାକୁ ଟିକେ ମ୍ୟାସ୍ କରିଦେଇଥିଲି, ଯେଉଁଟାକି ସେଥିରେ ମିଶିଯିବ, ଯେଉଁଠି ଟିକେ ଆଉ ଟିକେ ବହଳିଆ କରିଦେବ। ଏବଂ ଶେଷରେ ସେଥିରେ ଧନିଆ ପତ୍ର ଦେଇଦେଲି ଏବଂ ଗୋଟେ ଚାମଚ ଘିଅ ଦେଇଦେଲି। ଏଇଠି ତାକୁ ଗୋଳେଇ ଦେଲି। ମୋର ପ୍ରସ୍ତୁତ ହେଇଗଲା ଆଳୁଦମ। ଦେଖନ୍ତୁ କେତେ ସୁନ୍ଦର ଆଳୁଦମ। ୟାକୁ ଆପଣମାନେ ଗରମ ଭାତରେ ଖାଇପାରିବେ, ପୁରୀ, ପରଟା, ରୁଟି ସବୁଥିରେ ଖାଇବେ, ବହୁତ ବଢ଼ିଆ ହିଁ ଲାଗିବ। ତାପରେ ଶେଷରେ ସେଥିରେ ଟିକେ ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ଗୋଳେଇଦେଲି। ତାହେଲେ ସମ୍ପୂର୍ଣ୍ଣ ଭାବେ ମୋର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଆଳୁଦମ। ତାହେଲେ ଏଠି ମୁଁ ଖେଚୁଡ଼ିରେ ଖାଇବା ପାଇଁ କରିଛି। ଆପଣମାନେ ଯେକୌଣସି ଏଥିରେ ବି ଖାଇପାରିବେ। କୌଣସି ଓଷା ବାର ବ୍ରତ ଥିଲେ ସେଥିରେ ବି ଆପଣମାନେ କରିକି ଖାଇପାରିବେ ସହଜରେ। ଏବେ ଟିକେ ନୂଆ ଆଳୁ ଆସିଛି, ତେଣୁ ଏବେ ହିଁ ଖାଇବା ପାଇଁ ଭଲ ହିଁ ଲାଗିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ଆଳୁଦମଟି ଥରେ କରନ୍ତୁ, ବହୁତ ବଢ଼ିଆ ଲାଗିବ, ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଖାଇକିରି ମୋତେ କମେଣ୍ଟରେ କହିବେ। ତାପରେ ଚାଲନ୍ତୁ କରିବା ଖେଚୁଡ଼ି। ଖେଚୁଡ଼ି ପାଇଁ ମୁଁ ନେଇଛି, ଦେଖନ୍ତୁ, ଏଠି ଅଧ ଗିନାରୁ ଟିକେ ଅଧିକା ନେଇଛି ମୁଗ ଜାଇ, କଞ୍ଚା ମୁଗ ଜାଇ। ଏଇଟା ମାର୍କେଟ ଜାଇ ମୁଁ ନେଇଛି। ଆପଣମାନେ ଗୋଟା ଜାଇ ବି ଚାହିଁଲେ ନେଇକରି ଭାଜିକି ତାକୁ ରଗଡ଼ିକିରି କରିପାରିବେ। ଏଇଠି ମୋର ମାର୍କେଟ ଥିବା ଜାଇ, ମାର୍କେଟରୁ କିଣା ଜାଇ ଆଣିଥିଲି। ତାକୁ ମୁଁ ଭାଜି ଦେଇଥିଲି। ଭାଜି ଦେଇଲା ପରେ ଏବେ କଢ଼େଇରେ ଆଉ ଟିକେ ତେଲ ଦେଇ ଦେଇଥିଲି। ତା ପାଇଁ ପରିବା କ'ଣ ନେଇଛି ନା ଗୋଟିଏ ଛୋଟ ଆଳୁ ଖଣ୍ଡେ, ମାନେ ଗାଜର ଖଣ୍ଡେ ଆଉ ଟିକେ କୋବିକୁ କାଟି ଦେଇଥିଲି। କାଟିକି ତାକୁ ଧୋଇକି ରଖିଥିଲି। ସେ ତାକୁ ଲୁଣ ହଳଦୀ ପକାଇକି ତାକୁ ଟିକେ ମୁଁ ବି ଟିକେ ଭାଜିଦେଲି। ହାଇ ଫ୍ଲେମ୍ରେ ଭାଜିଛି ତାକୁ, ମାନେ ପରିବାକୁ ବେଶୀ ସିଝିବା ପାଇଁ ଦେଇନି। ଜଷ୍ଟ ଖାଲି ତା'ର ଉପର ଟିକେ ଜଷ୍ଟ ଟିକେ ଗୋଲ୍ଡେନ୍, ମାନେ ଟିକେ ଜଷ୍ଟ ଭାଜି ହେଇଯାଇଛି। ତାପରେ ତାକୁ ମୁଁ ସେଥିରେ ମସଲା ଗୁଣ୍ଡ କ'ଣ ନେଇଛି ଦେଖନ୍ତୁ, ସେଇ ସେମ୍ ମସଲା ନେଇଛି। ଟମାଟୋ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଦା, କଞ୍ଚା ଲଙ୍କା, ଏତିକି ମସଲା ନେଇଛି। ତାକୁ ବାଟି ଦେଇଛି। ବାଟି ଦେଲା ପରେ ଏବେ ମୁଁ କ'ଣ କଲି ନା ପ୍ରେସରରେ କରୁଛି। ପ୍ରେସରରେ ଟିକେ ତେଲ ଦେଇଦେଲି, ସେଇ ରିଫାଇନ୍ ତେଲ ହିଁ ନେଇଛି। ସେଥିରେ କିଛି ବାଦାମ ମଞ୍ଜିକୁ ଭାଜିଦେଲି। ବାଦାମ ମଞ୍ଜି ଯେମିତି ଜଷ୍ଟ ଭାଜି ହେଇ ଆସିଲା, ସେଥିରେ କ'ଣ କଲି ନା କାଜୁ କିଛି ରଖିଥିଲି। ଏଇଟା ଅପସନାଲ୍, ଚାହିଁଲେ ଦେଇପାରିବେ, କିନ୍ତୁ ଦେଲେ ଖାଇବାକୁ ଭଲ ଲାଗେ। ଯେତେବେଳେ ଆମେ ଖାଇବା, ତା'ର ବାଇଟ୍ଟା ଆମର ପାଟି ଦାନ୍ତରେ ଆସେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଏବଂ ଶେଷରେ ଟିକେ କିସମିସ୍ ଟିକେ ଦେଇଦେଲି। ତେଣୁ ମୋର ବାଦାମ, କାଜୁ, କିସମିସ୍ର ଭଜାଟା ହେଇଗଲା। ତାକୁ ଖେଚୁଡ଼ିରେ ପକାଇବେ, ବହୁତ ବଢ଼ିଆ ହିଁ ଲାଗିବ। ମୋ ପାଖରେ ଥିଲା ତ ମୁଁ ଦେଇ ଦେଇଥିଲି, ପକାଇ ଦେଇଥିଲି। ତାକୁ ମୁଁ ଭାଜି ଦେଇଥିଲି। ଏବେ ବର୍ତ୍ତମାନ ଆଉ 2-3 ଚାମଚ ତେଲ ଦେଇଦେଲି। ତାପରେ କ'ଣ କଲି ଦେଖନ୍ତୁ, ତେଲ ଦେଇ ଦେଇଥିଲି। ତାପରେ ମୁଁ ଭାବିଲି ଏଇଟା କ'ଣ କରିବି କ'ଣ କରିବି ଭାବିକି, ମାନେ ମୁଁ ଟିକେ ଏଠି କନଫ୍ୟୁଜ୍ ହେଇଗଲି, ଡେରି ହେଇଗଲାଣି। ଏଠି ମୁଁ ଡାଲିଟାକୁ ସିଝେଇବି, ମାନେ ଖେଚୁଡ଼ି କରିବା ପାଇଁ ଡାଲି ସିଝେଇବି। ତେଣୁ ବାଧ୍ୟ ହେଲି ସେଠି ମସଲାଟା କଷିବି ବୋଲି ଭାବୁଥିଲି। ଏଥିରେ ମସଲାଟା କଷିବି, ଟାଇମ୍ ହେଇଗଲାଣି। ତେଣୁ ଭାବିଲି ଆଗ ଡାଲିଟା ଆଗେ ସିଝିଯାଉ। ତେଣୁକରି ତାକୁ ମୁଁ ତେଲଟାକୁ ବାହାର କରିଦେଲି ଆଉ ଗୋଟେ ଜାଗାକୁ ବା ଗୋଟେ କଡ଼େଇକୁ ବାହାର କରିଦେଇଥିଲି। ତେଣୁ ଏଠି ମୁଁ 4 ଗିନା ମୋର ଯେଉଁ ମାପରେ କରିଥିଲି ଡାଲି, ଗୋଟେ ଅଧ ଗିନାରୁ ଟିକେ ଅଧିକା ନେଇଥିଲି ଏବଂ ଦେଢ଼ ଗିନା ଚାଉଳ ନେଇଥିଲି। ତେଣୁ ଟୋଟାଲି ମୋର ଡାଲି ଆଉ ଚାଉଳ ମିଶିକିରି ହେଇଯାଇଥିଲା 2 ଗିନା। ତେଣୁ ସେଇ ଅନୁସାରେ ମୁଁ 4 ଗିନା ପାଣି ନେଇଥିଲି। ତେଣୁ 4 ଗିନା ପାଣି ନେଇକରି ଆଗ ଜାଇଟାକୁ, ମୁଗ ଜାଇକୁ ଧୋଇକିରି ପକାଇ ଦେଇଥିଲି ଏବଂ ତାକୁ ସେଥିରେ ଲୁଣ ହଳଦୀ ପକାଇକିରି ତାକୁ ମୁଁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେଲି। ଏବେ କଡ଼େଇରେ ସେଇ ତେଲ ରଖିଥିଲି ଏବଂ ସେଥିରେ ଆଉ ଟିକେ ତେଲ ପକାଇଦେଲି। ଏଥିରେ ମସଲା କଷିବି। ତେଲ ପକାଇ ଦେଇକି ସେଥିରେ ମୁଁ କ'ଣ କଲି ନା ଏଠି ମୋର ଗୋଟା ମସଲା ନେଇଥିଲି। କ'ଣ ନା ଏଠି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ, ଏମିତି ଯେଉଁ ଗୋଟା ମସଲା ଟିକେ ଥିଲା ତାକୁ ଦେଇ ଦେଇଥିଲି। ଆଉ ସେଥିରେ ଟିକେ ଜିରା ବି ଫୁଟେଇ ଦେଇଥିଲି।
ସରି, ମୁଁ ଜିରାଟା ଏଥିରେ ଫୁଟେଇ ନଥିଲି। ସେଥିରେ ମୁଁ ଯେଉଁ ମସଲା ମୁଁ ବାଟିଥିଲି, ସେଇ ମସଲାକୁ ଦେଇ ଦେଇଥିଲି। ସେ ମସଲାକୁ ଦେଇକି ତାକୁ ଟିକେ ଜାରିଦେଲି। ଏଇ ମସଲାଟା ବହୁତ କମ୍ ସମୟ ଲାଗେ, ସମୟ ଲାଗେନି। ବହୁତ କମ୍ ସମୟ ଭିତରେ ମସଲାଟା ଜାରି ହେଇଯିବ ଏବଂ ସେଥିରେ ତେଲଟା ପୁରା ସେପାରେଟ୍ ହେଇଯିବ। ତ ମୋର ଶେଷରେ ତାପରେ କ'ଣ କଲି ନା, ଦେଖନ୍ତୁ ମସଲାଟା ଜାରି ହେଉଛି। ଆଉ ସେ ଜାରି ହେବା ଭିତରେ କ'ଣ କଲି ନା, ସେଥିରେ ଟିକେ ଲୁଣ ହଳଦୀ ସାମାନ୍ୟ ଟିକେ, ମସଲାରେ ପୁଣି ଲୁଣ ହଳଦୀ ଆବଶ୍ୟକ। ତେଣୁ ସେଥିରେ ମୁଁ ଆଗରୁ ତ ଲୁଣ ପକାଇଥିଲି, ଲୁଣ ହଳଦୀ, ତେଣୁ ଏଥିରେ ବହୁତ କମ୍ ଟିକେ ଲୁଣ ହଳଦୀ ପକାଇଦେଲି। ପକାଇ ଦେଇକି ତାକୁ ମସଲାଟା କଷିଲି ଏବଂ ସେଥିରେ ଯେଉଁ ମୁଁ ଭାଜିଥିଲି ଯେଉଁ ଆଳୁ, କୋବି ଆଉ ଗାଜର, ତା ସହିତ ଗ୍ରୀନ୍ ମଟର ମୁଠାଏ, ତାକୁ ପକାଇକି ତାକୁ ମଧ୍ୟ ଭଲ ଭାବରେ ଟିକେ ମସଲା ସହିତ କଷିଦେଲି। ତା ସହିତ ମସଲାଟା କଷି ହେବା ଭିତରେ ମଟରଟା ବି ଟିକେ ସିଝିଯିବ। ତେଣୁ ତାକୁ ଭଲ ଭାବରେ ମାନେ କଷି ହେଇଯିବ, ମସଲାରେ ସେଟା କଷି ହେଇଯିବ। ତାପରେ ସେଇ ଯେଉଁ ମୁଁ ପ୍ରଥମରେ ଯେଉଁ ମସଲାକୁ ଗୁଣ୍ଡ କରିକି ରଖିଥିଲି ସବୁ, ସେଇ ମସଲା ଗୁଣ୍ଡରୁ ମୁଁ 2 ଚାମଚ ମସଲା ଗୁଣ୍ଡ ଏଥିରେ ଆଡ଼୍ କଲି। ଆଡ଼୍ କରିକି ତାକୁ ଆଉ ଟିକେ କଷିଦେଲି। ଏଇ ଯେଉଁ ମସଲା ଗୁଣ୍ଡଟା ଆପଣ କରିକି ରଖିବେ, ସେଇଥିରେ ସବୁଥିରେ, ସନ୍ତୁଳା ହେଉ, ଡାଲମା ହେଉ, ଯେକୌଣସି ସାଧା ତରକାରୀ ହେଉ, ସବୁଥିରେ ପକାଇ ପାରିବେ। ତେଣୁ ସେଇ ମସଲା ଗୁଣ୍ଡଟା ପ୍ରାୟତଃ ମୁଁ ମୋର କିଚେନରେ ସବୁବେଳେ ରଖିଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ଦେଢ଼ ଗିନା ଚାଉଳ, ମୁଁ ଅଧ ଗିନାରୁ ଟିକେ ଅଧିକା ପାଣି, ସରି, ଡାଲି ରଖିଥିଲି, ନେଇଥିଲି। ତେଣୁ ତା ପାଇଁ ଦେଢ଼ ଗିନାରୁ ଚାଉଳ ନେଇଥିଲି। ଚାଉଳ ନେଇକି ସେ ଚାଉଳକୁ ଭଲ ଭାବରେ ଧୋଇକିରି ସେ ଡାଲିରେ, ଡାଲିଟା ମୋର 2ଟା ହୁଇସିଲ୍ ଦେଇ ଦେଇଥିଲା। ଏବେ ସେଥିରେ ମୁଁ ଦେଇଦେଲି। ହଉ, 2ଟା ହୁଇସିଲ୍ ମାନେ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଦିଆ, ଲୋ ଫ୍ଲେମ୍ରେ ନାହିଁ। ଲୋ ଫ୍ଲେମ୍ରେ ହେଲେ ଡାଲିଟା ପୁରାପୁରି ଫିଟିଯିବ। ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ରେ ଦେଇଥିଲା ପରେ ଚାଉଳକୁ ଧୋଇକିରି ମୁଁ ସେଥିରେ ପକାଇଦେଲି। ଦେଖନ୍ତୁ, ଏଇଠି ଡାଲି ଆଉ ଚାଉଳଟା ପୁରାପୁରି ଫୁଟୁଛି ହେଲା। କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ଏଠି ମୁଁ ଡାଲିଟା ଚାଉଳ ଦେଲା ପରେ ମୁଁ ଆଉ ତାକୁ ଗ୍ୟାସ୍ର ଲିଡ଼୍ଟା ଦେଇନି। ଏବେ ସେଥିରେ ପରିବା ସବୁ ଦେଇଦେଲି। ପରିବା ଦେଇକିରି ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଖେଚୁଡ଼ି କରିବେ, ଖେଚୁଡ଼ିଟା ବହୁତ ଟେଷ୍ଟି ହେବ। କାହିଁକିନା ମୁଁ ଦେଖିଛି ଆମର ମନ୍ଦିରମାନଙ୍କରେ ସବୁ ଏମିତି ପ୍ରୋସେସ୍ରେ ସେମାନେ ସବୁ କରନ୍ତି, ହେଲା, ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ସେଥିରେ ଗୋଟେ ଟମାଟୋକୁ ମୁଁ କାଟିକିରି ସେଥିରେ ଦେଇଦେଲି। ଗୋଟିଏ ଟମାଟୋ କାଟିଥିଲି, ବଟାରେ ମସଲାରେ ନେଇଥିଲି। ଏବେ ଆଉ ଗୋଟିଏ ଟମାଟୋ ସେଥିରେ ଗୋଳେଇ ଦେଲି। ଗୋଳେଇ ଦେଇକିରି ଏବେ ସେଥିରେ ଟିକେ ନଡ଼ିଆ କୋରିକି ରଖିଥିଲି। ଯେହେତୁ ଏଇଟା ମୁଁ ସାଧା କରୁଛି, ତେଣୁ ନଡ଼ିଆ ଟିକେ ଦେଲି, ତା ସହିତ ଟିକେ ଚିନି ଦେଇଦେଲି। କାରଣ ସାମାନ୍ୟ ଚିନି ଟିକେ ଦେଲେ ଟିକେ ହାଲକା ମିଠା ଲାଗିବ, ଯେଉଁଟାକି ଖାଇବାକୁ ଭଲ ଲାଗିବ। ମୁଁ ସେଥିରେ ଭଜା କାଜୁ, ବାଦାମ ଆଉ କିସମିସ୍ କିଛି ଦେଇଦେଲି। ଦେଇଦେଇକି ତାକୁ ଭଲ ଭାବରେ ଘୋଡ଼େଇ, ତା'ର ଲିଡ଼୍ଟାକୁ ଘୋଡ଼େଇ ଦେଇକରି ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେଲି 15 ମିନିଟ୍ ପାଖାପାଖି। ତେଣୁ ସେଥିରେ ଜାଗା ନ ହେବାରୁ ମୁଁ ବାକି ପ୍ରେସର୍ରେ ତାକୁ ପୁଣି କରିବାକୁ ପଡ଼ିଲା, କାହିଁକିନା ପୁରା ଉତୁରିକି ତଳେ ପଡ଼ିଗଲା। ତେଣୁ ତାକୁ ବାଧ୍ୟ ହେଇକରି ମୁଁ ପ୍ରେସର୍ରେ କଲି। ଏବଂ ଦେଖନ୍ତୁ, ଲୋ ଫ୍ଲେମ୍ରେ 15 ମିନିଟ୍ ପରେ ମୋର ଖେଚୁଡ଼ିର ଅବସ୍ଥା କ'ଣ, କେତେ ସୁନ୍ଦର ଦେଖାଯାଉଛି। ପୁରା ଖାଲି ହିଁ ଖାଇ ହେଇଯିବ, କିଛି ହିଁ ତା ପାଇଁ ଲଗେଇ ଖାଇବା ଦରକାର ନାହିଁ, ସେଇଥିରେ ଖାଲି ଖାଇ ହେଇଯିବ। ଏତେ ଟେଷ୍ଟି ହେଇଥିଲା। ବର୍ତ୍ତମାନ ତା'ର ଗୋଟେ ତଡ଼କା କଲି। ତଡ଼କା ପାଇଁ କ'ଣ ନା ଘିଅଟା ଯେମିତି ତାତିଗଲା, ଦେଖନ୍ତୁ ଘିଅଟା ଯେମିତି ତାତିଯିବ, ସେଥିରେ ଟିକେ ହେଙ୍ଗୁ ଆଉ ଜିରା ପକାଇଦେଲି। ହେଙ୍ଗୁ ଜିରା ପକାଇଦେଲି ଏବଂ ତାକୁ କେତେ ସହଜ ସରଳ ଉପାୟରେ ହେଇଛି, ଆପଣମାନେ ଥରୁଟିଏ ନିଶ୍ଚିତ କରନ୍ତୁ। ଲଙ୍କା, ଜିରା, ହେଙ୍ଗୁ ସବୁ ପକାଇଦେଲି, ଫୁଟେଇଦେଲି ଏବଂ ସେ ତାକୁ ଖେଚୁଡ଼ିରେ ଦେଇଦେଲି। କେତେ ସହଜ, ବହୁତ ଟେଷ୍ଟି। ଆପଣମାନେ ଚାହିଁଲେ ବି କେବେ କେବେ ପରିବା ଥାଇକିରି ବି ଇଚ୍ଛା ହୁଏନି ଖାଇବା ପାଇଁ, ତେଣୁ ଏମିତି ହିଁ ଥରେ କରିକିରି ଖାଆନ୍ତୁ ଆଉ ଦେଖିବେ ନିଶ୍ଚିତ ଭାବରେ ବାରମ୍ବାର କରିକିରି ଖାଇବେ। ଏଠି ପନିପରିବା ସହ ଡାଲି ଆଉ ଚାଉଳ ପୁରା ସବୁ ମିଶିକିରି ଖେଚୁଡ଼ିଟା ହୁଏ ନା, ଦେହ ପାଇଁ ବହୁତ ଉପକାରୀ। ତେଣୁ ଆପଣମାନେ ଥରେ ଖାଆନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ, ଯଦି ଭଲ ନ ଲାଗିବ ତାହେଲେ କେମିତି ଆଉ ଭଲରେ କରିପାରିବି ସେଇଟା ମୋତେ ଜଣାଇବେ। ତେଣୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।
ଆଉ ଯଦି କିଏ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯେଉଁଟାକି ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ। ତାହେଲେ ଆପଣମାନେ ଥରୁଟିଏ କରନ୍ତୁ, ଖାଆନ୍ତୁ ଏବଂ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।